ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତି ପୁରାଣ ଆପଣମାନଙ୍କୁ ସ୍ୱାଗତ। ମହାଭାରତର ଏକ ରହସ୍ୟମୟ କଥା ଆମ ସମାଜରେ ବର୍ତ୍ତମାନ ବି ଲୋକ କଥା ଭାବେ ପ୍ରଚଳିତ ହେଉଛି। ତୁମେ ତ ତୁମେ, ଦିନେ ଭଗବାନ ଶ୍ରୀକୃଷ୍ଣ ବି ଗଧପାଦ ଧରିଥିଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମହାଭାରତରେ ଏମିତି ଏକ କାହାଣୀ ଅଛି, ଶ୍ରୀକୃଷ୍ଣ ଭଗବାନ ବାଧ୍ୟ ହୋଇ ଗଧପାଦ ଧରିଥିଲେ। ଯେ ସୃଷ୍ଟିର କର୍ତ୍ତା କ୍ଷଣକେ ସବୁକିଛି ପରିବର୍ତ୍ତନ କରିପାରନ୍ତି, ଯେଉଁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରନ୍ତି, ସେ ଅନାଦି ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ଭଗବାନ ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି? ମହାଭାରତରେ ଏହି ରହସ୍ୟମୟ କଥା ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ମହାଭାରତର ଏହି ରହସ୍ୟମୟ କାହାଣୀଟି ଶୁଣିବା। ମହାଭାରତର କଥା। ଇନ୍ଦ୍ରପ୍ରସ୍ଥର ରାଜ୍ୟର ରାଜା ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ପ୍ରାରମ୍ଭ କଲେ। ସେହି ଯଜ୍ଞରେ ନିୟମ ଥିଲା ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବା ପାଇଁ। କିନ୍ତୁ ଭଗବାନ ଲୀଳାମୟ କୃଷ୍ଣଙ୍କୁ ଜ୍ଞାତ ହେଲା ଯେ ମଗଧ ରାଜ୍ୟର ରାଜା ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ରାକ୍ଷସ ଜରାସନ୍ଧ ବି ଏକ ଯଜ୍ଞ କରୁଛି, ଯେଉଁ ଯଜ୍ଞରେ ରାଜାମାନଙ୍କୁ ବଳି ଦିଆଯିବ। ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ପାପାଚାରୀ ଜରାସନ୍ଧକୁ କେମିତି ବଧ କରି ସମସ୍ତ ରାଜାମାନଙ୍କୁ ରାଜସ୍ୱ ଯଜ୍ଞରେ ଉପସ୍ଥିତ କରାଇବା। ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ବା ଛଦ୍ମ ବେଶରେ ଭୀମ ଓ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟରେ ପହଞ୍ଚିଲେ। ସେଠି ଯାଇ ଭଗବାନ କୃଷ୍ଣ ଚାରିଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜ ପୁଅ ସହଦେବକୁ, ଯେ ବି ବହୁତ ଜ୍ଞାନୀ, ତାକୁ ଜଗେଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରିତୁରି ରହିଛି। ଚତୁର୍ଥ ଦ୍ୱାରକୁ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର କଣ୍ଠସ୍ୱରରେ ବେଦ ପାଠ କରିଥିଲେ, ଯେଉଁଠାରେ ସ୍ୱୟଂ ପରମବ୍ରହ୍ମ ବେଦ ପାଠ କରୁଛନ୍ତି। ସହଦେବ ବେଦ ପାଠ ଶୁଣି ଯଥାଶୀଘ୍ର ତାଙ୍କ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ବୃକ୍ଷ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ ତାଙ୍କ ରାଜ୍ୟକୁ କେହି ଶତ୍ରୁ ଆସିଲା। ଯେତେବେଳେ କୃଷ୍ଣ, ଭୀମ, ଅର୍ଜୁନ ଦ୍ୱିତୀୟ ଦ୍ୱାର ପାଖରେ ପହଞ୍ଚିଛନ୍ତି, ଥୁଣ୍ଟା ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ଅର୍ଜୁନ ହଠାତ୍ ପବନ ଅସ୍ତ୍ର ପ୍ରୟୋଗ କରି ଶିମିଳି ବୃକ୍ଷର ପୁଷ୍ପଗୁଡ଼ିକ ଉଡ଼ାଇ ଦେଇଛନ୍ତି, ଯାହାର ସୁବାସ ଜରାସନ୍ଧ ପାଖରେ ପହଞ୍ଚି ପାରିଲା ନାହିଁ। ତୃତୀୟ ଦ୍ୱାରରେ ଜଗିଥାଏ ଭେରିତୁରି। ଏହା ଏକ ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ ହୋଇଛି, କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ପୂରେଇ ଦେଇଛନ୍ତି। ତାହାର ଶବ୍ଦ ଭେରି ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ବି ଶତ୍ରୁ ବୋଲି ଅନୁଭବ କରିପାରିଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆଜିର ବିଷୟ, ସେଇ ଦ୍ୱାରକୁ ଜଗିଛି ଏକ ଗଧ।
ଦ୍ୱାରପାଳ ହୋଇଛି, ଯେ ଶତ୍ରୁ ଦେଖିଲେ ବୋବେଇବ ବା ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼କୁ ଉପରକୁ ଟେକିବ ଏବଂ ଜରାସନ୍ଧ ଜାଣିପାରିବ କେହି ଶତ୍ରୁ ଆସିଛି। ଯେତେବେଳେ କୃଷ୍ଣ, ଭୀମ, ଅର୍ଜୁନ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତାର ଗୋଡ଼ ଦୁଇଟି ଟେକି ଗର୍ଜନ ଆରମ୍ଭ କରୁଛି। ଠିକ୍ ଏହି ସମୟରେ ଭଗବାନ କୃଷ୍ଣ ତାଙ୍କ ପାଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ପୂରେଇ ଦେଲେ ଏବଂ ଡାହାଣ ହାତରେ ଗଧର ଗୋଡ଼କୁ ଧରି ପକାଇଲେ। ସେଇଦିନଠାରୁ ଲୋକକଥାରେ ରହିଆସିଛି, ଭଗବାନ କୃଷ୍ଣ ବି ଦିନେ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ।